ଦ୍ୱିତୀୟ ଥର ପାଇଁ ଧାରଣାରେ ବସିଲେ କକରୋଚ ପାର୍ଟି ଫାଉଣ୍ଡର ଅଭିଜିତ ଦିପକେ। ତେବେ ନିଜ ସମର୍ଥକଙ୍କ ଗହଣରେ ଦିଲ୍ଲୀର ଯନ୍ତରମନ୍ତରଠାରେ ପୁନଃ ଧାରଣା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ସେ ତାଙ୍କ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ନିଟ୍ ୟୁଜି ପିଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଜିତ। ଅଭିଜିତ ଦୀପକ ଆହ୍ୱାନ କ୍ରମେ ହଜାର ହଜାର ବିକ୍ଷୋଭକାରୀ ଥାଳି ଚାମଚ ବାଡ଼େଇ ଧାରଣା ଦେଇଥିଲେ। ସରକାରଙ୍କ ଶିକ୍ଷାଗତ ପରିଚାଳନା ତ୍ରୁଟି ନେଇ ପ୍ରଶ୍ନ ଉଠାଇଥିଲେ ବିକ୍ଷୋଭକାରୀ। ନିଟ୍ ୟୁଜି ପିଜି ପରୀକ୍ଷାରେ ଅବହେଳା ଯୋଗୁଁ ଏକାଧିକ ଆଶ୍ରୟୀ ଛାତ୍ରଛାତ୍ରୀ ନିଜ କ୍ୟାରିୟରକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଏହାର ସମାଧାନ ଦିଗରେ ଠୋସ୍ ପଦକ୍ଷେପ ନିଆ ନ ଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଧାରଣାକାରୀ। ଅପରପକ୍ଷେ ଆସନ୍ତାକାଲି ପୁନର୍ବାର ନିଟ୍ ୟୁଜି ପିଜି ପରୀକ୍ଷା ଅନୁଷ୍ଠିତ ହେବାରୁ ଏଥିରେ ସ୍ୱଚ୍ଛତା ବଜାୟ ରଖିବାକୁ ଧାରଣାକାରୀ ଦାବି ରଖିଛନ୍ତି। ନିଟ୍ ୟୁଜି ପିଜି ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ ସହ ପରିଚାଳନାଗତ ତ୍ରୁଟି ପୁନର୍ବାର ଯେପରି ନ ହେବ, ସରକାର ସୁନିଶ୍ଚିତ କରିବା ଜରୁରୀ ବୋଲି ଦୀପକେ ଦାବି କରିଛନ୍ତି। ସେପଟେ ଏହି ଧାରଣାରେ ସାମିଲ ହୋଇଛନ୍ତି ଚର୍ଚ୍ଚିତ ସମାଜସେବୀ ସୋନମ ୱାଙ୍ଗଚୁକ। ଯୁବଗୋଷ୍ଠୀଙ୍କ ଧାରଣାକୁ ସମର୍ଥନ କରି ସେ ଏହି ଧାରଣାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି।
12 वर्ष के मेहनत के बाद, तपस्या के बाद एक परीक्षा होती है, उसमें भी अगर बेईमानी हो, धांधली हो, सच की विजय नहीं हो, असत्य की विजय हो, तो फिर कोई विद्यार्थी करे तो क्या करे जब वो अपनी तपस्या का फल लेने आता है। तो ये आपका आज का मुद्दा है, मगर मैं हमेशा कहता हूं कि इसके पीछे भी जरूर देखें। ये तो सिर्फ पैमाना है, ये तो सिर्फ एक मापदंड है जिसमें कमी है, मगर जिसे मापा जा रहा है उसमें और ज्यादा कमी है। पूरे शिक्षा प्रणाली को सुधारने की जरूरत है।